ତୁମ ଘଇତା ତୁମ ଭାଇକି ଶଳା କହିବୁ।
ମତେ ଘଇତା କଲେ ସମ୍ଭାଳି ପାରିବୁ? ହଇଲୋ, ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ପର। ତୁ ଅନେଇଲୁ, ତୋର କେହି ଘଇତା ହେବେନି ବା। ହେ ସା, ତୋର କିଏ ଘଇତା ହବ? ସା, ତୋର ଯିଏ ଘଇତା ହବ ସେ ଗୃହପାଳିତ ପଶୁ ହେଇକିରି ଗୁହାଳେ ବନ୍ଧା ହବ। ତା ଛଡ଼ା ଅନେଇଲୁ, ତୁ ସେ ଭାଉଜକୁ ସବୁ ଟପିଛୁ, ସବୁ ଜଣା। ମୁଁ କଣ କହିବି ଆଉ? ଏ ତ ପେଣ୍ଡାଲ ଝାଉଁ କାଠ ସୁରାଇ କହିଛି, ଝାଉଁ କାଠ ଉଡ଼ିବ, ସେସବୁ ନାହିଁ। ତୁ ଏଠି କଣ ଗୋଲାପ ଫୁଲ ଛାତିରେ ଫୁଲେଇ ବୁଲି ବୁଲୁଣୁ? ଆଇବୁ ଝାଉଁ ପାହାର, ଜାଣିଲୁ? ତୁ ଗୋଟେ ବ୍ରାହ୍ମଣ ଘରର ବୋହୂଟି, ତୁ ଗୋଟେ ଶାଢୀ ଫାଢୀ ପିନ୍ଧୁନୁ, ଛାତିରେ ଗୋଟେ ଗୋଲାପ ଧରି ବୁଲୁଛୁ କାହିଁକି?
ଆରେ, ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ।
କୋଉ ଡିମାଣ୍ଡ?
କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ତୁ ୟୁଟ୍ୟୁବ କୁଇନ୍ ନା ମୋ?
ଏ ଅଭଦ୍ର!
ମୁଁ କଣ କହିବି, ତୁ ଜାଣିଲୁ କେମିତି? ଶୁଣୁ, ମୁଁ ଯାହା କହିଥାନ୍ତି ତାପରେ ତୁ ହଉଛୁ ସେଇଆ। ହେ, କଣ ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ?
ଦୋଚାରୁଣୀ, ପାର ବୁଲି, ଅଇଁଠା ଖାଇ, ଅପସଂସ୍କାରୀ, ଘଇତା ଚଢି, କଞ୍ଚା ଓଡ଼ିଆରେ ବେ ଆରୁଟା ଜମା କହିବିନି।
ଏଇ!
ଠେଙ୍ଗା ଅଛି।
ଚୁପ୍!
ଏଇଟା ଶଳା ଏମିତି କାହିଁ ହଉଛୁ କିରେ? ତୋ ପଛରେ କଣ ସେ ବିଲ ସାର ପାଣି ବାଜିଛି ନା କଣ? କହିଲା ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାରା ସାର ପାଣି ବାଜି ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି। ମୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ ଏଇରେ?
କାହିଁକି?
ଏଇଭଳିଆ ଭିଡ଼ିଓ ସବୁ କରିକି ଇନଷ୍ଟାରେ ଛାଡୁଛ, ଟଙ୍କା ରୋଜଗାର କରୁଛ, ସୋସିଆଲ ମିଡିଆରେ ଗୋଟେ ପବ୍ଲିସିଟି ଦେଖେଇ ହଉଛ, ତମ ମୁହଁକୁ ଟିକେ ଲଜ୍ଜା ନାହିଁ ଶଳା?
ଆମ ମୁହଁରେ କିଛି ନାହିଁ। ଆମ ଆ ପରେ ଆମ ପଠରେ ପାହାର ବାଜିବ, ଆମେ ବି ଦେଖେଇବୁ।
ଦେଖେଇବ?
ହଁ।
ଶଳା ମାଡୁଆ ଗୁରାକ ଆଉ।
ହଁ, ଆମେ ମାଡୁଆ।
ଆଉ ତାକୁ ଗୋଟେ କାମ କର, ତାକୁ ଗୋଟେ ଡମ୍ବୁରୁ ଦେଇ ଯାଇ ବଜାଉ ସେ।
ନାଇଁ, ସିଏ କଣ ବଜେଇବ? ତତେ ବର୍ତ୍ତମାନ ଢୋଲ ଦେବି, ତୁ ବଜେଇବୁ।
ହଁ ନା?
ହଁ, ଦେଖିବୁ।
କଣ?
ଦେଖ କେମିତି ତୁ ବଜଉଛୁ। ଏ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛି।
ଏଇ।
କଣ ରହନ, ତତେ କଣ କୁହାଯିବ ତୁ କହ।
ଏ ପୁଅ, ତମେ କଣ କହିଲ ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ?
ଇଏ ସେଇ ବାବର ଖା।
କହିଲୁ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି, କାନ ଖୋଲିକି ଶୁଣ।
ତୁରନ୍ତ କହ।
ତୁ ହଉଛୁ ଗୋଟେ ଭାରୁଆ, ଚରିତ୍ରହୀନ ରାସ୍କାଲ ତା ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି?
ହଁ।
ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ଏଇଟା ଜଣେ ରୋହିଙ୍ଗ୍ୟା ମୁସଲମାନଟା।
ଆଟ୍! କିଏ କହୁଛୁ ମୁଁ ମୁସଲମାନ? କିଏ କହୁଛୁ ମୁଁ ମୁସଲମାନ?
ମୁଁ କହୁଛି।
ତୁ କିଏ ବେ? ମୁଁ କହୁଛି ଶୁଣ, ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, କିନ୍ତୁ ମୁଁ ମୁସଲମାନ
ଆଉ?
ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି, ମୁଁ ମାନି ନଉଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ଏଇ, ତୋ ପାଖେ କଣ ଅଛି ପ୍ରମାଣ?
ବାସ୍,